ଭୁବନେଶ୍ୱର, କଟକ ଓ ଦିଲ୍ଲୀ ପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ। ହିନ୍ଦୋଳ ବ୍ଲକ ସାତମାଇଲ ଛକରେ ଆୟୋଜିତ ଏହି ଚା ଖଟି କାର୍ଯ୍ୟକ୍ରମରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବହୁ ବାସିନ୍ଦା ଯୋଗ ଦେଇଥିଲେ। ବିଶେଷ କରି ବହୁ ସଂଖ୍ୟାରେ ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ବୈଜୟନ୍ତ ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶାରେ ଶିକ୍ଷା ଓ ବେକାରୀ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ସେ ଏହି ଅବସରରେ କହିଥିଲେ।
ଆଉ ସେଥିପାଇଁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେଉଁ ହେଇଯାଉ ବୋଲି ଗୋଟେ କାର୍ଯ୍ୟକ୍ରମ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ଆମ ହିନ୍ଦୋଳ ତରଫରୁ ଆମେ ହେଇଯାଉ ଗୋଟେ ଟିମ୍ ଯୁବପିଢ଼ି ଏକାଠି ହେଇକି ତାଙ୍କୁ ଇନଭାଇଟ୍ କରିଥିଲେ ଟ୍ୱିଟର ତରଫରେ। ଯାହା ହଉ, ସେ ଆମକୁ ଖୁସି ଲାଗିଲା ଯେ ଆମକୁ ରେସ୍ପଣ୍ଡ କରିକି ଆମ ଟ୍ୱିଟ୍କୁ ଆମକୁ ଆସିଲେ, କାଲି ଡେଟ୍ ଦେଲେ। ସେତିକି ଅଳ୍ପ ସମୟ ଭିତରେ ଆମର ହିନ୍ଦୋଳ ଆଖପାଖ ଅଞ୍ଚଳର ପ୍ରାୟ 1000ରୁ ଅଧିକ ଉର୍ଦ୍ଧ୍ୱ ୟୁଥ୍ ମାନେ ଏକାଠି ହୋଇକି ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଲେ। ଆଉ ବହୁତ ସୁରୁଖୁରୁରେ ଭଲ ଭାବରେ ସେ କାର୍ଯ୍ୟକ୍ରମ ସମ୍ପାଦନ ହେଉଥିବାରୁ ଖୁସି ଲାଗିଲା।
ମୋତେ ବହୁତ ଖୁସି ଲାଗୁଛି ଆଜି ହିନ୍ଦୋଳ ଆସିକି। ଏଠି କେବଳ ହିନ୍ଦୋଳରୁ ନୁହଁ, ଢେଙ୍କାନାଳରୁ ଅନ୍ୟ ଅନ୍ୟ ଜାଗାରୁ ବି ଶତାଧିକ ଲୋକ ଆସିଛନ୍ତି। କେବଳ ଗୋଟେ ଟ୍ୱିଟ୍ରେ, ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିବାଠୁ ଆସିକି ଚାହା ପିଇବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆଜିର ବିଭିନ୍ନ ଇସ୍ୟୁଜ୍ ବିଷୟରେ। ଅଧିକାଂଶ ଏଠି ଯୁବକ ଯୁବତୀମାନେ ଆସିଛନ୍ତି, ଯୁବପିଢ଼ିର, କିନ୍ତୁ ତଥାପି ବୁଦ୍ଧିଜୀବୀମାନେ ବି ଆସିଛନ୍ତି ଏବଂ ସିନିୟର ଲୋକ ବି କେତେ ଆସିଛନ୍ତି, ପଲିଟିକାଲି ଆକ୍ଟିଭ ଲୋକ, ବିଭିନ୍ନ ଶ୍ରେଣୀରୁ ସବୁ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ।